ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ସମୟ ହେଉଛି ସକାଳ 7ଟା। ମୁଁ ଆଜି ବହୁତ ଶୀଘ୍ର ଉଠିଯାଇଛି, ମାନେ କେତେ 5:30ରେ ଉଠିଯାଇଛି। ଉଠିଲା ପରେ ମୁଁ ଘର ଦ୍ୱାର ସଫା କରିକି ଦିଅଁ ପାଣି ଦେଇସାରିକି ଏଇଠି ଟିକେ ଚାହା ଆଉ ବ୍ରେଡ଼୍ ଖାଇଦେଲି, ଫିନିଶ୍ କରିଦେଇଛି। ତାପରେ ଏଠି ଅଛି ଯେହେତୁ ଗୋଟେ ଅର୍ଜେଣ୍ଟ ଶାଢ଼ୀର ଫଲ୍ସ ଆଉ ଏ ବ୍ଲାଉଜ୍ର ସବୁ ହୁକ ଲଗେଇବା, ଏତିକି। ଏସବୁ କାମ ସାରିକି ମୋତେ 8:30ରେ ପହଞ୍ଚିବାର ଅଛି ରେଲ୍ ଅଡ଼ିଟୋରିୟମ୍ ଅଛି ଡାଲମିଆ ଇଭେଣ୍ଟର ଆଜି ଡିଲର ମିଟ୍। ତ ସେଥିଲାଗି ମୁଁ ସକାଳୁ ଉଠି ଯାଇଛି, କେବଳ ଅପେକ୍ଷା କରିଛି ମୋ ମହାରାଣୀକି। ମହାରାଣୀର ଖାଇବା ରେଡ଼ି ଅଛି। ଆଜି ଯେହେତୁ 28 ଜୁନ୍, ପୋଲିଓ ନେବ ମୋ ଝିଅ। ଆପଣମାନଙ୍କ ଘରେ ଯିଏ ବି ଛୋଟ ପିଲା ଅଛନ୍ତି, ଯାହାକି ପୋଲିଓ ନେବା ନିହାତି ଜରୁରୀ, ସମସ୍ତେ ଯାଇକି ନିକଟସ୍ଥ ଅଙ୍ଗନବାଡ଼ିରେ କିମ୍ବା ଯେଉଁଠି ପୋଲିଓ ବୁଥ୍ ଲାଗିଛି, ସେଠି ପୋଲିଓ ସବୁ ପିଲାଙ୍କୁ ଦିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ବସି ବସି ଭାବିଲି, ବହୁତ ଦିନ ଲାଗିଛି ଭିଡ଼ିଓ କରିନି, କିଛିଟା ଛୋଟ ମିନି ବ୍ଲଗ୍ଟେ କରିଦେବି। ଏଇଟା ହେଲା ମୋ ସକାଳର ଫାଷ୍ଟ, ଏତିକି ମୁଁ ଆପଣଙ୍କ ସହିତ ସେୟାର କଲି। ନେକ୍ସଟ ଆପଣ ଯଦି ମୁଁ ଘରେ ରହିଥାନ୍ତି, ପ୍ରୋସେସ୍ ଥାନ୍ତା ମୋର ରୋଷେଇ। ତ ମୁଁ ଭାବିଲି ରୋଷେଇ ଏବେ କାହିଁକି କରିଦେବି, ସେମାନେ ଖାଇଲାକୁ ତ 12ଟା 1 ହେବ। ତ ସେଇଟା ଆମର ମହାରାଣୀ ନଣନ୍ଦ କରିଦେବେ। ଏଠି ବାବା ତାର ଶୋଇଛନ୍ତି, ତାପରେ ମୋ ଝିଅ ସେଠି ଶୋଇଛନ୍ତି। ଗୁନୁ ମୋର କେଉଁଠି ଶୋଇଛି? ଗୋଟେ ସେକେଣ୍ଡ। ସେଠି ଶୋଇଛି ମୋ ଗୁନୁ। ତାକୁ ଡାକିଲି, "ଗୁନୁ ଉଠେ, ଗୁନୁ ଉଠେ।" ସେ ଉଠିବନି, କାରଣ ତା ଶୋଇବା ସମୟ ହେଉଛି ରାତି 12ଟା, 1, 2ଟା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାର ଉଠିବା ସମୟ ହେଉଛି ସେଇ ଦିନ 10ଟା, 9ଟା ଏମିତି। ଚେଷ୍ଟା କରୁଛି ଏଇ ଦୁଇଟା କାମ ମୁଁ କମ୍ପ୍ଲିଟ୍ କରିଦେବି, ତାପରେ ତାକୁ ଉଠେଇକି ଖୁଆଇବି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ।